ପୁଣି ଲଜ୍ଜା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ବଦାଳୁ ଗ୍ରାମରେ ଖବର ନେବାରୁ ଜଣାପଡ଼ିଛି କି ବଦାଳୁ ଗ୍ରାମର ପ୍ରକାଶ ସାହୁଙ୍କ 14 ବର୍ଷୀୟା ନାବାଳିକା ମଝିଆଣି ଝିଅ ନାମ ଲକ୍ଷ୍ମୀପ୍ରିୟା ସାହୁ, ଯିଏକି ନବମ ଶ୍ରେଣୀରେ ବଦାଳୁ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବାକୁ ଦୈନିକ ଯିବା ଆସିବା କରେ। ପଡ଼ୋଶୀ ଘୋଡ଼ାଡିହା ଗ୍ରାମର ଯୁବକ ଦିନେଶ ପାତ୍ର, ଯାହାଙ୍କ ବୟସ ପ୍ରାୟ 27 ବର୍ଷ ହେବ। ସେ ଆଗରୁ ମଧ୍ୟ ଜଣକୁ ବାହା ହୋଇ ତାଙ୍କୁ ଛାଡ଼ି ଦେଇଥିଲା। ଏହି ଯୁବକ ଜଣକ ଏହି ବିଦ୍ୟାଳୟ ପାଖରେ ସବୁବେଳେ ପଇଁତରା ମାରେ। କୁହାଯାଉଛି କି 5 ଟଙ୍କିଆ କୁରକୁରି ଦେଇ ନାବାଳିକା ଝିଅର ମନକୁ ଭୁଲେଇ ଭାଲେଇ ତା ସହିତ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରିଶେଷରେ ନାବାଳିକାକୁ ଧରି ପଳାଇ ଯାଇଥିଲା। ଏହାପରେ ଝିଅର ବାପା ଓ ମା ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୋଟଙ୍ଗା ପୋଲିସ ଶେଷରେ କେସ୍ ନମ୍ବର 138 24/4/2026ରେ ମକଦ୍ଦମା ରୁଜୁ କରିଥିଲେ। ଦଫା 137(2) ବିଏନ୍ଏସ୍ ଲଗାଇ ତଦନ୍ତ କରିଥିଲେ ଓ ପରେ ମୋଟଙ୍ଗା ପୋଲିସ ସଦଳ ବଳ ଚଢ଼ାଉ କରି ଗୋବିନ୍ଦପୁର ଅଞ୍ଚଳରୁ ଏକ ଘରୁ ରାତି ପ୍ରାୟ 3 ଘଟିକା ସମୟରେ ଉଭୟ ପୁଅ ଓ ଝିଅକୁ ଧରି ମୋଟଙ୍ଗା ଥାନାକୁ ଆଣିଥିଲେ। ଏହାପରେ ସେମାନଙ୍କର ମେଡିକାଲ ଟେଷ୍ଟ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଉଭୟକୁ ନିଆଯାଇଥିଲା। ତାପରେ ଯୁବକଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇ ନାବାଳିକା ଝିଅକୁ ତାର ବାପା ମାଆଙ୍କ ଜିମା ଦିଆଯାଇଥିଲା। ଢେଙ୍କାନାଳ ଉଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।